ଶିକ୍ଷୟିତ୍ରୀଙ୍କ ଦବଙ୍ଗଗିରି ଓ ମନମୁଖୀ କାର୍ଯ୍ୟ ପାଇଁ ସ୍କୁଲ ଆଗରେ ଧାରଣାରେ ବସିଲେ ଅଭିଭାବକଙ୍କ ସହ ଗ୍ରାମବାସୀ। ଜଣେ ଶିକ୍ଷୟିତ୍ରୀଙ୍କ ନାଲି ଆଖି ଆସନ୍ତୁ ଦେଖିବା। ସ୍କୁଲ ଆସିବା ସମୟ ପଚାରିବାରୁ ବାନ୍ଧି ପିଟିବାର ଧମକ, ଆବଶ୍ୟକ ହେଲେ ଜନନାକାରୀ କେଶ ଦେବାର ଭୟ ଦେଖାଇଲେ ଆମ ସରକାରୀ ଦିଦି। ସୂଚନାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଇପୁରରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଶିକ୍ଷୟିତ୍ରୀଙ୍କ ଏମିତି ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଆଜି ସ୍କୁଲ ସମ୍ମୁଖରେ ଅଭିଭାବକମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଅଭିଭାବକମାନଙ୍କର କହିବା କଥା କି, ଆମ ପ୍ରଧାନ ଶିକ୍ଷୟିତ୍ରୀ ମିଲି 10 ଜଣ ପିଲା ଆସୁଥିବା ବେଳେ 30 ଜଣଙ୍କ ନାମ ପକାଇବା ସହିତ ସ୍କୁଲ ଉନ୍ନତିକରଣ ପାଇଁ ଆସୁଥିବା ଟଙ୍କାକୁ ବିଭିନ୍ନ ମାଧ୍ୟମରେ ହରିଲୁଟ୍ କରିବା ସହିତ ପ୍ରତିଦିନ ବିଳମ୍ବରେ ସ୍କୁଲ ଆସୁଥିବାର ଅଭିଯୋଗ ହେବାରୁ ସେ ଅଭିଭାବକ ଓ ଗ୍ରାମବାସୀମାନଙ୍କୁ ଧମକ ଦେଉଥିବା ଭିଡ଼ିଓ ମଧ୍ୟ କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଦେଖନ୍ତୁ ସେଇ ଭିଡ଼ିଓ। ଆଜି ମଧ୍ୟ ପଚାରିବାରୁ ଏମିତି ଧମକ ଦେଉଛନ୍ତି ଆମ ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଏହି ଘଟଣା ଜାଣିବା ପରେ ଆମ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ଦିଦି ଆମର ସବୁ ଜାଣି କିଛି ନ ଜାଣିଲା ପରି ଅଭିନୟ କରି ଆମ କ୍ୟାମେରା ଆଗକୁ ଆସିନଥିଲେ। ସେପଟେ ଦିଦିଙ୍କୁ ସହଯୋଗ କରିବା ପାଇଁ ସ୍ୱାମୀ ଶିକ୍ଷାନୁଷ୍ଠାନ ଭିତରକୁ ପଶି କମିଟି ମେମ୍ବରମାନଙ୍କୁ ଗାଳି କରିବା ଭିଡ଼ିଓ ଆପଣ ଦେଖିଲେ। ହେଲେ ଏଠି ପ୍ରଶ୍ନ, ସରକାର କେବେଠୁ ନିର୍ଦ୍ଦେଶନାମା ଜାରି କଲେ କି ସ୍ତ୍ରୀ ଯଦି ଶିକ୍ଷକ, ତାଙ୍କ ସ୍ୱାମୀ ବିଦ୍ୟାଳୟରେ ପହଞ୍ଚି ଦବଙ୍ଗଗିରି କରିବାକୁ? ଏମିତି ବାରମ୍ବାର ଆମ ସରକାରୀ ସ୍କୁଲମାନଙ୍କରେ ଘଟୁଥିବାରୁ ପିଲାଙ୍କ ଭବିଷ୍ୟତ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହି ଘଟଣା ଉପରେ ବିଭାଗୀୟ ଅଧିକାରୀମାନେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, କୌଶଳ ନ୍ୟୁଜ୍।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସଞ୍ଜୟ କୁମାର ସେନାପତି। ଆମ ଘର ହେଲା ବାଇପୁର।
କ'ଣ କହିବେ, ଯୋଉ ଧାରଣା ବସିଛନ୍ତି କ'ଣ ପାଇଁ ଆପଣ?
ବସିବାର କାରଣ ଏଇକି ଯେ ସେଦିନ ସୋମବାର ଥିଲା। ସେଦିନ ଆସିଥିଲୁ ଆମେ ଟିକେ ଦେଖିବା ପାଇଁ। ପିଲା ହେଉଛି 9 ଜଣ ପିଲା ଆସିଥିଲେ। ରୋଷିଆଙ୍କୁ ପଚାରିଲୁ, ଆପଣଙ୍କର ଖାଦ୍ୟ କେତେ ଜଣ ପଡ଼ିଛି? କହିଲା 9 ଜଣ। ଖାତାରେ, ଏଣ୍ଟ୍ରାନ୍ସ ଖାତାରେ ଦେଖିବାକୁ ପଡ଼ିଛି 30 ଜଣଙ୍କର ପିଲା। ଆରେ, ସେ ପିଲା ଆସିନାହାନ୍ତି, 30 ଜଣ ପିଲା ଆସିନାହାନ୍ତି, ତମର 9 ଜଣ ପିଲା, ତାହେଲେ ସେ ପଇସା ଯାଉଛି କୁଆଡ଼େ? ସେ ଆମ ଦିଦି ପଚାରିଲା ପରେ, ହେଡ଼ମାଷ୍ଟର ଯିଏ ଅଛନ୍ତି ତାଙ୍କୁ ପଚାରିଲା ପରେ ସିଏ ଆମକୁ ଅଜବତର ଯୁକ୍ତି ମାନେ ବାର୍ତ୍ତାବରଣ କଲା। ତାପରେ ପଚାରିଲା ପରେ କହୁଛନ୍ତି ଆମ ବନ୍ଦରେ ଦେଖିନେବୁ, ଇଏ କରିବୁ। ତାପରେ କାଲି ସେମାନେ ଯେଉଁ ଗ୍ରୁପ ମିଟିଂ ମାନେ ଆସିଥିଲେ ମେମ୍ବର ମାନେ, ପଚାରିଲେ ଯେତେବେଳେ, କହିଲେ ସେଇଟା ଆମର ରୁଲ ରେଗୁଲେସନ ଅଛି ଯେ 10 ପିଲା ଆସିକି ଆମେ 50 ଜଣଙ୍କର ମାନେ ଖାଦ୍ୟ ପକେଇ ପାରିବୁ। ସେଇଟା ଆମେ ଚାହୁଁଛୁ।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୌଶଳ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।